ଏ_ବି_ଏସ୍_ପକ୍ଷରୁ ବାବା_ସାହେବ_ଆମ୍ବେଦକରଙ୍କ ୧୩୫ତମ ଜୟନ୍ତୀ_ପାଳିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ବନ୍ଦା ଗ୍ରାମ ପଞ୍ଚାୟତ ଖେଳପଡ଼ିଆଠାରେ ଭାରତୀୟ ସମ୍ବିଧାନ ପ୍ରଣେତା ବାବା_ସାହେବ ଡଃ ଭୀମ ରାଓ ରାମଜୀ ଆମ୍ବେଦକରଙ୍କ ୧୩୫ତମ ଜିଲ୍ଲାସ୍ତରୀୟ ଜୟନ୍ତୀ ଆଞ୍ଚଳିକ ବହୁଜନ ସମିତି ସଂଗଠନର ସଭାପତି ମହେଶ୍ଵର ବେହେରାଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଟାଟା ଷ୍ଟିଲ ସମ୍ମୁଖ କଣ୍ଟାବଣିଆ ଠାରୁ ବାହାରି ସନ୍ତ୍ରୀଛକ ପରିକ୍ରମା କରିବା ସହିତ ବଅଁରପାଳ ଛକରେ ଥିବା ପେଟ୍ରୋଲ ପମ୍ପ ଠାରେ ବାଇକ ରାଲି ପହଞ୍ଚିଥିଲା। ଏହିଠାରେ 7000 ପାଖାପାଖି ଲୋକ ଏକତ୍ରିତ ହୋଇ ଏକ ପଦଯାତ୍ରା କରି ପୂର୍ବାହ୍ନରେ ବନ୍ଦାସ୍ଥିତ ସଭାସ୍ଥଳୀଠାରେ ପହଞ୍ଚି ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏ_ବି_ଏସ୍ ସଂଗଠନର ମୁଖ୍ୟ ମହେଶ୍ଵର ବେହେରା ଯୋଗଦେଇ ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ଉପସ୍ଥିତ ଜନସାଧାରଣଙ୍କୁ ବାବା_ସାହେବ_ଆମ୍ବେଦକରଙ୍କ ମହାନ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବଲାଙ୍ଗୀରର ଅର୍ଗାନାଇଜର ଜ୍ଞାନଜ୍ୟୋତି ମାତା ସାବିତ୍ରୀ ବାଇକ୍ ଫୁଲେ ମହାସଂଘର ରୂପାଲି ମହାନନ୍ଦ ଉପସ୍ଥିତ ରହି ଆମ୍ବେଦକରଙ୍କ ଅବଦାନ ନେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବ ପାଳନର ଆଭିମୁଖ୍ୟ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିବା ସହ ଆମ୍ବେଦକରଙ୍କ ଜୀବନୀ ସମ୍ପର୍କରେ ସେ ଆଲୋକପାତ କରିବା ସହିତ ଏଣୁ ଆମେ ସମସ୍ତେ ଅନ୍ୟର କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ନିମନ୍ତେ ସେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଏ_ବି_ଏସ୍ ଉପସଭାପତି ମୁନା ନାୟକ, ସାଧାରଣ ସମ୍ପାଦକ କ୍ଷୀରୋଦ ବେହେରା, ଅନୁଗୁଳ ବାବାସାହେବ ଫାଉଣ୍ଡେସନର ସମ୍ପାଦକ ଚିତ୍ତରଞ୍ଜନ ଗୌତମ, ଢେଙ୍କାନାଳ ଆମ୍ବେଦକର ସେବା ସଂଗଠନର ସଭାପତି ପ୍ରଦ୍ୟୁମ୍ନ ନାୟକ, ସାଧାରଣ ସମ୍ପାଦକ ଚିତ୍ରସେନା ନାୟକ, ସମାଜସେବୀ ଅଭିମନ୍ୟୁ ସାହୁ, ବନ୍ଦା ଗ୍ରାମ ସରପଞ୍ଚ ନକୁଳ ସାହୁ, ବୁଢ଼ାପଙ୍ଗ ଗ୍ରାମର ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀ, ଅନୁଗୁଳ ଭୀମ ଆର୍ମି ସଂଗଠନର ସଭାପତି ଅନନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ନିଜ ଅଭିଭାଷଣରେ ସମାଜସେବା କ୍ଷେତ୍ରରେ ଏକ ସମ୍ବିଧାନ ପ୍ରଣୟନରେ ଆମ୍ବେଦକରଙ୍କ ଅବଦାନକୁ ମନେ ପକାଇବା ସହ ତାଙ୍କ ଜୀବନୀ ଆସନ୍ତା ପିଢ଼ି ପାଇଁ ପ୍ରେରଣାଦାୟକ ରହିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବଅଁରପାଳ ବ୍ଲକ ଅଞ୍ଚଳର ସମସ୍ତ ବାବା_ସାହେବ_ଆମ୍ବେଦକରଙ୍କ କର୍ମୀ ସହଯୋଗ କରିବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପ୍ରଥମେ ସମସ୍ତଙ୍କୁ ସୁପ୍ରିମ ଜୟ ଭୀମ। ଆଜି ବିଶ୍ୱର ଜ୍ଞାନର ପ୍ରତୀକ ଡକ୍ଟର ଭୀମରାଓ ଆମ୍ବେଦକର ସାହେବଙ୍କର ଆଜି 135ତମ ଜନ୍ମ ଜୟନ୍ତୀ_ପାଳନ ଏ_ବି_ଏସ୍ ଆଞ୍ଚଳିକ ବହୁଜନ ସଂଗଠନ ତରଫରୁ ଗୋଟିଏ କଣ୍ଟାବଣିଆରୁ 1500 ବାଇକ୍ର ରାଲି ବାହାର କରି ବାହାରିଲା। ଆମର ଏଠି ପେଟ୍ରୋଲ ପମ୍ପ ପାଖରେ ପଦଯାତ୍ରା ହେଲା। 10,000 ଅବଭ ଆସି ବନ୍ଦା ସଭାସ୍ଥଳରେ ପହଞ୍ଚି ବାବା ସାହେବଙ୍କୁ ଫୁଲ ଅର୍ପଣ କରି ସଭା ପରିଚାଳନା ହେଇଥିଲା। ଇଏ କି ବାବା ସାହେବଙ୍କର ତ ଗୋଟିଏ ମହାପୁରୁଷ ଏଇ ମାସ ଯାକ ହିଁ ତାଙ୍କର ପାଳାଯାଏ, ଅଲ୍ ୱାର୍ଲଡ଼ରେ ବି ପାରୁଛନ୍ତି। ଏଇ ବାର୍ତ୍ତା ଦିଆଗଲା କି ବାବା ସାହେବଙ୍କର ଯେଉଁ ତିନୋଟି ମହାମନ୍ତ୍ର ଥିଲା ଆମ SC, ST, OBC ଲୋକଙ୍କ ପାଇଁ, ଯେ ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ହୁଅ। ୟାର ମହାମନ୍ତ୍ରକୁ ସମସ୍ତ ମା ଭଉଣୀ ଦେଖିଥିବେ ଆପଣମାନେ, ବହେ ସଂଖ୍ୟାରେ ମାଆମାନେ ଏତେ ଖରାରେ ଆସିବାକୁ ମାଆମାନଙ୍କୁ ବି ମୁଁ ଆଉ ହୃଦୟରୁ ଆଉ ଥରେ ନମସ୍କାର କରୁଛି ବି, ଧନ୍ୟବାଦ ଦେଉଛି ଏତେ ଭାଇମାନଙ୍କୁ। ଯୁବକ ସଂଘ ଅତି ସୁନ୍ଦର ଆୟୋଜନ ହେଇଥିଲା ଏବଂ ଆଞ୍ଚଳିକ ବହୁଜନ ସମିତିର ସମସ୍ତ ସଦସ୍ୟମାନଙ୍କୁ ବି ହୃଦୟରୁ ଧନ୍ୟବାଦ। ଏବଂ ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ ଏବଂ ପୋଲିସ ପ୍ରଶାସନ ସମସ୍ତଙ୍କୁ ବି ମୋର ଅଭିନନ୍ଦନ ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ଏୟାର ଲକ୍ଷ୍ୟ କ'ଣ? ଏଇ ଯେଉଁ ବାବା ସାହେବଙ୍କର ଜନ୍ମ ଜୟନ୍ତୀ ସହ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ବାବା ସାହେବ କିଏ। ଯେ ନିଜର ଇତିହାସ ନ ଜାଣିଛି, ସେ କେବେ ଇତିହାସ ରଚିପାରିବନି। ବାବା ସାହେବ ଆମ ଏ ପଛୁଆ ବର୍ଗ ପାଇଁ ତାଙ୍କର ଚାରି ଚାରିଟି ସନ୍ତାନ ବଳିଦାନ ଦେଇଛନ୍ତି। ଆଜି ଆମେ ଯାହା ବି ତାଙ୍କ ପାଇଁ ଯେଉଁ ଆଗକୁ ରାଜନୀତି କ୍ଷେତ୍ର ହେଉ, ଯେଉଁ କ୍ଷେତ୍ରରେ ହେଉ ବି, ତାଙ୍କ ପାଇଁ ହିଁ ଆମେ ଏ ସୁବିଧା ପାଉଛୁ। ସମସ୍ତ ଗାଁ ଗାଁରେ କି ଆମର ଏ ମିଶନ ୱାର୍ଡ଼ରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଓଡ଼ିଶା ସାରା ଯେମିତି ବାବା ସାହେବଙ୍କର ସେ ମହାମନ୍ତ୍ରକୁ ଜାଣନ୍ତୁ ଆଉ ବାବା ସାହେବଙ୍କର ଆଇଡ଼ିଓଲୋଜିରେ ଯାଆନ୍ତୁ। ଆମେ ସେଥିପାଇଁ ସମସ୍ତଙ୍କୁ ଆଜି ଆଉ ଥରେ ବି ଅଶେଷ ଅଶେଷ ଧନ୍ୟବାଦ।
ଆଜି ଯେଉଁ ଜନ୍ମ ଜୟନ୍ତୀ ଦେଖୁଛନ୍ତି, ଇଏ ଭାରତବର୍ଷର ଏମିତି ଏକ ମହାମାନବ, ଯିଏ ମହାପୁରୁଷ ଥିଲେ, ସେ ହେଉଛନ୍ତି ଡକ୍ଟର ବାବା ସାହେବ ଆମ୍ବେଦକର। ଯାହା ସେ ଭାରତବର୍ଷରେ ଜନ୍ମ ନେଇ ଭାରତର ରାଜନୈତିକ, ଧାର୍ମିକ, ସାଂସ୍କୃତିକ, ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିଥିଲେ ଓ ଭାରତକୁ ସମସ୍ତ ନାଗରିକ, ସମସ୍ତ ବୈଶିଷ୍ଟ୍ୟ ଜୀବନ, ମାନବତାବାଦୀ ଜୀବନମାନଙ୍କୁ ବଞ୍ଚିବାର ଅଧିକାର ଦେଇଥିଲେ, ଯାହା ସମ୍ବିଧାନ ଦ୍ୱାରା ଯେଉଁ ଇକ୍ୱାଲିଟି, ଲିବର୍ଟି, ଫ୍ରାଟର୍ନିଟିର ପ୍ରତିଷ୍ଠା ଦେଇ ମଣିଷର ମାନବତାବାଦୀ ବଞ୍ଚିବାର ଯେଉଁ ଅଧିକାର ଦେଇଥିଲେ, ତାହା ଆଜି ମଧ୍ୟ ଆଜି ବଅଁରପାଳ ବ୍ଲକରେ ଯେଉଁ ଏ_ବି_ଏସ୍ ବା ଆଞ୍ଚଳିକ ବହୁଜନ ସମିତି ପକ୍ଷରୁ ମହେଶ୍ୱର ଭାଇଙ୍କ ନେତୃତ୍ୱରେ ଆଜି ଆମର ଭୂଷଣ ଛକଠାରୁ ଆଜି ବଅଁରପାଳ ଛକ ପର୍ଯ୍ୟନ୍ତ ରାଲି ଯାତ୍ରା ହେଇଥିଲା, ତା ମଧ୍ୟ ପଦଯାତ୍ରା ହେଇଥିଲା ଅତି ଧୁମଧାମ ସହିତ। ଅନୁଗୁଳ ଜିଲ୍ଲାର ଅଣୁକଣରୁ, ଆମର ଆଠମଲ୍ଲିକ, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାରୁ ମଧ୍ୟ ଲୋକ ଏଠି ଉପସ୍ଥିତ ଥିଲେ, ଯାହା 10ରୁ 15 ହଜାର ଲୋକ ଏହି ଖରାତାତିରେ ଉପସ୍ଥିତ ରହି ଏହି ମହାମାନବର 135ତମ ଜନ୍ମ ଜୟନ୍ତୀ ପାଳନ ଉତ୍ସବ ଅତି ନୀଳାମୟର ସମୁଦ୍ର କରି ଆଜି ଆମକୁ ହାସଲ କରିଛନ୍ତି ବିଜୟ ହାସଲ ବୋଲି, ବାବା ସାହେବଙ୍କୁ ସମ୍ମାନ ଦେଇ ବୋଲି ଆଜି ନିଜର ସମ୍ମାନ ଓ ପ୍ରତିଷ୍ଠାର ବଞ୍ଚିବାର ଯେଉଁ ଅଧିକାର ବାବା ସାହେବ ଦେଇଥିଲେ, ତାହା ଆଜି ପ୍ରୁଭ୍ କରି ଦେଖାଇଛନ୍ତି। ଜୟ ଭୀମ, ନମୋ ବୁଦ୍ଧାୟ।
ଆଜି ହେଉଛି 135ତମ ଡକ୍ଟର ବାବା ସାହେବ ବିଶ୍ୱରତ୍ନ, ତାଙ୍କର ଜନ୍ମ ଜୟନ୍ତୀ। ସାରା ବିଶ୍ୱ ଏହାକୁ ପାଳନ କରୁଛି। କାହିଁକି ପାଳନ କରୁଛି? ବାବା ସାହେବ ହେଉଛନ୍ତି ସେ ବିଶ୍ୱ ମାନବ, ସେ ବିଶ୍ୱର ପ୍ରତି ସେ କାମ କରିଛନ୍ତି। ସେ ଚାହିଁଥିଲେ ଯେ ଭାରତ ସହିତ ପୃଥିବୀର ମଧ୍ୟ ଗୋଟିଏ ନ୍ୟୁ ୱାର୍ଲଡ଼ ହେଉ। ଯେତେବେଳେ ସେକେଣ୍ଡ ୱାର୍ଲଡ଼ ୱାର୍ ହେଉଥିଲା, ହିଟଲର ଯେତେବେଳେ ଯୁଦ୍ଧ କରୁଥିଲା, ସେତେବେଳେ ବାବା ସାହେବ କହୁଥିଲେ ହିଟଲରସିପ୍ ବା ଡିକ୍ଟେଟରସିପ୍ ସହିତ ଡେମୋକ୍ରେସିର ଯୁଦ୍ଧ ହେଉଛି ଆଉ ଡେମୋକ୍ରେସିର ନିଶ୍ଚୟ ବିଜୟ ଲାଭ କରିବ। ଯେତେବେଳେ ବାବା ସାହେବ ଡେମୋକ୍ରେସି କହୁଛନ୍ତି, ସେତେବେଳେ ସାରା ବିଶ୍ୱରେ ମାତ୍ର 17ଟା ଦେଶରେ ଆଂଶିକ ଡେମୋକ୍ରେସି ଥିଲା, ଆଉ ଭାରତବର୍ଷ ତ ଦୂରର କଥା। ତ ସେତେବେଳେ ସେ ଡେମୋକ୍ରେସି କହୁଛନ୍ତି, ସେ ସାରା ବିଶ୍ୱକୁ ଡେମୋକ୍ରେଟ୍ କରିବା ପାଇଁ ଚାହୁଁଥିଲେ। ଆଉ ସେଥିପାଇଁ ବାବା ସାହେବ ଆମ୍ବେଦକର ଯେଉଁ ଭାରତବର୍ଷକୁ ଯେଉଁ ଗୋଟେ ନୂଆ ଯୁଗ ଆରମ୍ଭ କଲା। 1950 ମସିହା ପୂର୍ବରେ ଭାରତ ଭାରତ ହେଇନଥିଲା। ଏଠାରେ 600ଟି ପ୍ରିନ୍ସଲି ଷ୍ଟେଟ୍ ଥିଲା, 600ଟି ରାଜ୍ୟ। ଆଉ ସେତେବେଳେ ତତ୍କାଳୀନ ପ୍ରତିନିଧିତ୍ୱ ମାନେ ଚିନ୍ତାରେ ପଡ଼ିଥିଲେ ଯେ 600ଟି ରାଜ୍ୟକୁ କେମିତି ମିଶାଇକି ଗୋଟିଏ ଷ୍ଟେଟ୍ ବା ଗୋଟିଏ ଭାରତ ଦେଶ କରାଯିବ। କାହା ପାଖରେ ବି ଏହାର ସୁଝାବ ନଥିଲା। କେବଳ ବାବା ସାହେବ ଆମ୍ବେଦକର ଯେଉଁଟା 600 ପ୍ରିନ୍ସଲି ଷ୍ଟେଟ୍, ସେତେବେଳେ ହାଇଦ୍ରାବାଦ, ତ୍ରାବଣକୋର, କାଶ୍ମୀର ଏମାନେ ଟୋଟାଲି ଆସିବୁନି କହୁଥିଲେ, ଭାରତରେ ମିଶିବୁ ନାହିଁ କହୁଥିଲେ। ତ୍ରାବଣକୋର, ହାଇଦ୍ରାବାଦ କହିଲା, ମୋ ପାଖରେ ମିଲିଟାରୀ ପାୱାର ଏତେ ଅଛି, ଧନ ଏତେ ଅଛି, ମୁଁ ନିଜେ ନିଜେ ମୋର ଦେଶ କରିବି, ଶାସନ କରିବି। କିନ୍ତୁ ବାବା ସାହେବ ଆମ୍ବେଦକର ଯେତେବେଳେ ସମସ୍ତେ ପରାସ୍ତ ହୋଇଗଲେ, 600ଟା ପ୍ରିନ୍ସଲି ରାଜ୍ୟ, ପ୍ରିନ୍ସଲି ମାନେ ରାଜକୁମାରଙ୍କ ରାଜ୍ୟ, ରାଜା ରାଜ୍ୟ, ଏଇ ରାଜ୍ୟକୁ 600 ରାଜ୍ୟକୁ ସେ ଗୋଟେ ଜାଗାକୁ ଆଣିଲେ। ତାର ସୁଧାର ସଲ୍ୟୁସନ୍ କଲ, ସେଇଟା ହେଉଛି state and union, state and union, unitary form of government। ଆଉ ସେ ୟୁନିଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କ'ଣ ଦେଲେ ଯେ ବର୍ତ୍ତମାନ ଯେ Union Public Service। Union Public ସର୍ଭିସରେ ଆମର ଯେଉଁ 30ଟା ଷ୍ଟେଟ୍ ଅଛି, 30ଟା ଷ୍ଟେଟ୍ରୁ କ୍ୟାଣ୍ଡିଡେଟ୍ ହେବେ, ସେମାନେ ଯେଉଁ ବି ଷ୍ଟେଟ୍ରେ ଚାକିରି କରିପାରିବେ। ଏହା କ'ଣ ଯେଉଁ ଭାରତ ଯେଉଁ ଜାତି ଅଛି, ବର୍ଣ୍ଣ ଅଛି, ଲାଙ୍ଗୁଏଜ୍ ଅଛି, ଜୋଗ୍ରାଫି ଅଛି, ତାକୁ ଗୋଟିଏ ସୂତାରେ ତାକୁ ରଖିବା ପାଇଁ କରାହେଉଛି ୟୁନିଟାରୀ ଗଭର୍ଣ୍ଣମେଣ୍ଟ। ସେଟାକୁ କରିବାକୁ କ'ଣ ଡେମୋକ୍ରେଟିକ୍ କରିବ, ଆଉ ତାକୁ କ'ଣ ରିପ୍ରେଜେଣ୍ଟେଟିଭ୍ ପାର୍ଲାମେଣ୍ଟାରୀ ସିଷ୍ଟମ୍। ବାବା ସାହେବ ଚାହୁଁଥିଲେ ରିପ୍ରେଜେଣ୍ଟେଟିଭ୍ ପାର୍ଲାମେଣ୍ଟାରୀ ଡେମୋକ୍ରେସି, କିନ୍ତୁ ସେଇଟା ହେଇପାରିଲାନି। କେବଳ ଭାରତରେ ଡେମୋକ୍ରେସି ହେଇଛି। ଡେମୋକ୍ରେସି କ'ଣ? First party post system। Democracy କ'ଣ? First party post system। First party post system କ'ଣ? ମନେକର 100ଟା ଭୋଟ୍ ଅଛି, 100ଟା ଭୋଟ୍ରୁ ଜଣଙ୍କର 45ଟା ଭୋଟ୍ ପାଇଲା, ଆଉ ଜଣେ ମନେକର 30ଟା ଭୋଟ୍ ପାଇଲା। 45 30 କେତେ? 85, 75 ହେଇଗଲା। ଆଉ 15ଟା ଆଉ ଜଣେ ପାଇଲା। ଯିଏ 45 ଭୋଟ୍ ପାଇছে ସେ ଜିତିଲା, ଆଉ ଯେଉଁ ରେଷ୍ଟ ରହିଲେ 55 ଭୋଟ ସେ ହାରିଲା ନା। ତ ମେଜରିଟି ଲୋକ ରହିଲେ 55, ମେଜରିଟି ଲୋକ ହାରିଲେ, ଆଉ ଯେଉଁ 45 ଭୋଟ ଯେଉଁଟା ମାଇନରିଟି ଲୋକ ଜିତିଲେ। ତ ବର୍ତ୍ତମାନ ଯେଉଁ ଶାସନ ଚାଲିଛି, ଏଇଟା ହେଉଛି ମାଇନରିଟି ଶାସନ। ତ ବାବା ସାହେବ କ'ଣ ଚାହୁଁଥିଲେ? ରିପ୍ରେଜେଣ୍ଟେଟିଭ୍। ରିପ୍ରେଜେଣ୍ଟେଟିଭ୍ କ'ଣ? ଏମିତି ଦେଶ କେତେଟା ଅଛି ମାତ୍ର ୱାର୍ଲଡ଼ରେ କହିଲେ ଆମ ପ୍ରତି ଡେମୋକ୍ରେସି ମାତ୍ର 6ରୁ 7ଟା ଦେଶରେ ସାରା ୱାର୍ଲଡ଼ରେ। ଆମେରିକାରେ ନାହିଁ, ରଷିଆରେ ନାହିଁ, ଚୀନରେ ନାହିଁ, ଜାପାନରେ ନାହିଁ, ଏମିତି ଡେମୋକ୍ରେସି ନାହିଁ। ସେଠି କ'ଣ ଅଛି? People representative. People representative କ'ଣ? ସେଟା ଡବଲ୍ ଭୋଟିଂ ରାଇଟ୍ସ ହେବ। ଗୋଟିଏ କନଷ୍ଟିଚ୍ୟୁଏନ୍ସିରୁ ତିନିଟା ଚାରିଟା ଯେଉଁ ଲୋକ ରହିବେ, ସମସ୍ତେ ସେ ଚାରି ଜଣଙ୍କୁ ଭୋଟ ଦେବେ।
ବୁଝିଲେ ନା? ଯାହାର ଯେତେ ଭୋଟର ସେତେ ପରସେଣ୍ଟେଜ୍ ଅନୁସାରେ ଗୋଟେ କନଷ୍ଟିଚ୍ୟୁଏନ୍ସିରୁ ଯେଉଁ 45% ପାଇଲା, ଯେଉଁ 60% ରହିଗଲେ, 55%, ସେ ବି ତାଙ୍କର ରିପ୍ରେଜେଣ୍ଟ ହେବା କଥା। ନହେଲେ ଏ 55% ଲୋକର କଥା କହିବ କିଏ? ତ ବାବା ସାହେବ ସେଇଟା ଚାହୁଁଥିଲେ। ଆଉ ବାବା ସାହେବ କ'ଣ କଲେ? ସଂଘୀୟ ପ୍ରଣାଳୀ, ୱେଲଫେୟାର ଷ୍ଟେଟ୍ କଲେ, ଯେଉଁଟା ୱେଲଫେୟାର ମାନେ ମଙ୍ଗଳକାରୀ ରାଜ୍ୟ, ସମସ୍ତଙ୍କର ସେ ସମାନ ଚିନ୍ତା କରିବ, ଏ ଜିନିଷଟା ନଥିଲା। ଆଉ କ'ଣ ଦେଲେ ଯେ ସ୍ୱତନ୍ତ୍ରତା ଅଫ୍ ଜୁଡ଼ିସିଆରୀ। ଏହା ପୂର୍ବରୁ ଜୁଡ଼ିସିଆରୀ ସ୍ୱତନ୍ତ୍ରତା ନଥିଲା। ଆଉ କ'ଣ ଦେଲେ ଯେ ଫ୍ରିଡ଼ମ୍, କାହାର ଫ୍ରିଡ଼ମ୍ ଦେଲେ? Election commission. Election commission ତାର କ'ଣ କରିବ?
କେଉଁ କେଉଁ ଜାଗାରେ ସବୁ ପାଳନ କରାଯାଉଛି?
ଆଜି ଯେଉଁ ବାବା ସାହେବଙ୍କ ଜୟନ୍ତୀ, ଏଇଟା ଭୀମ ସପ୍ତାହ ରୂପେ ପାଳନ କରାଯାଉଛି ବା ଭୀମ ଦେଶ ମାନେ ମାସ ବୋଲିକି, ଯେଉଁଟାକି ଜେଏନ୍ୟୁରେ 8ରୁ ଜାନୁଆରୀ, ଏପ୍ରିଲ 8ରୁ 14 ତାରିଖ ପର୍ଯ୍ୟନ୍ତ ଭୀମ ସପ୍ତାହ ପାଳନ କରାଯାଉଛି। ଆଜି ପର୍ଯ୍ୟନ୍ତ ଯେମିତି ବହୁତ ବଡ଼ ବିଶାଳ ଷ୍ଟାଚୁ ନଥିଲା, ଯେଉଁଟାକି ଜେଏନ୍ୟୁରେ ଏଇ 14 ତାରିଖ ଦିନ ଉଦ୍ଘାଟିତ ହେଲା, ପ୍ରତିଷ୍ଠାପିତ ହେଲା। ଆଜି ଯେଉଁ ବାବା ସାହେବଙ୍କ ଜୟନ୍ତୀ ଭାରତର ପ୍ରତ୍ୟେକ ଗଲିରେ ହେଉଛି, ପ୍ରତ୍ୟେକ ଗାଁରେ ହେଉଛି, ପ୍ରତ୍ୟେକ ରାଜ୍ୟରେ ହେଉଛି, ପ୍ରତ୍ୟେକ ନ୍ୟାସନାଲ୍ ଲେଭେଲ୍ ହେଉଛି, ତା ସହିତ ବିଶ୍ୱର ସବୁ ରାଜ୍ୟରେ ହେଉଛି।
ବଅଁରପାଳ ଅଞ୍ଚଳ ଯେଉଁ ପ୍ରକାର ସଭା ହେଇଥିଲା, ଏ ସଫଳତା କେତେ ପାଇବେ?
ଅନୁଗୁଳ ଅଞ୍ଚଳ ଆଜି ମୁଁ ଦେଖିଲି ବିରାଟ ଲୋକ ଆସିଥିଲେ, ବହୁତ ଲୋକ ଆସିଥିଲେ ଆଉ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। ଏତେ ଟାଣ ଖରାରେ ଆଜି ଅନ୍ୟମାନେ ନେତାମାନଙ୍କ ସଭା ସମିତି ଯାଆନ୍ତୁ, ପଇସା ଦେଇକି ଧରିକି ଆସିବେ, 2 ଘଣ୍ଟା ବସିବେ ନାହିଁ। କିନ୍ତୁ ଦେଖନ୍ତୁ ନା, ଟାଣ ଖରାରେ ଆସିକି ଲୋକମାନେ ଘଣ୍ଟା ଘଣ୍ଟା ଧରିକି ଆସିଛନ୍ତି, ରାଲି କରିଛନ୍ତି, ଭାଷଣ ଶୁଣିଛନ୍ତି। ତାର ଅର୍ଥ ବାବା ସାହେବଙ୍କ ପ୍ରତି ତାଙ୍କ ସମ୍ମାନ ବଢ଼ୁଛି। ଆଜି ବିଶ୍ୱ ବାବା ସାହେବକୁ ସମ୍ମାନ ଅଛି। ସେ ସମ୍ମାନିତ ଲୋକ। କାହିଁକି ସେ ସମ୍ମାନିତ ଲୋକ? ବିଶ୍ୱ ମାନବତାବାଦର ପ୍ରତିଷ୍ଠାତା, ସବୁ ମଣିଷକୁ ସମାନ ଅଧିକାର ଦେବାର ଲୋକ। ସେଥିପାଇଁ ସେ ଯୁଗେ ଯୁଗେ ସମ୍ମାନୀୟ, ଯୁଗେ ଯୁଗେ ବି ପୂଜା ପାଇବେ। ଏଥିପାଇଁ ବିଶ୍ୱବାସୀଙ୍କୁ ମୋର ମଙ୍ଗଳ କାମନା, ଶୁଭକାମନା, ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ମୋ ଅନୁଗୁଳ।